ମୁଁ ରୁଦ୍ରପ୍ରସାଦ ବେଉରା କହୁଛି। ମୁଁ ରାଜଧାନୀ ଅପେରାରେ 2 ମାସ ହେଲା ନୂଆ ଜଏନ୍ କରିଛି ଡ୍ୟାନ୍ସ ପାଇଁକା। ମୋତେ ସାର୍ ଟର୍ଚର୍ ବି କରୁଥିଲେ, ଗୋଇଠା ଫୋଇଠା ମାରିଛନ୍ତି। ସେଥିପାଇଁକା ମୁଁ ଆଖଡ଼ା ଛାଡ଼ି ଲୁଚିକି ପଳେଇ ଯାଇଥିଲି। କିନ୍ତୁ ଘରେ ଯାଇ କହିଲେ ଆମେ ଥାନାରେ ଦେଇଦେବୁ, ଇଏ କରିଦେବୁ କହିଲାଠୁ ପୁଣି ଆମେ ଗଲୁ। ଗଲାଠୁ ପାଟି ବାହାରିଲା। ପାଟି ବାହାରିଲା ପରେ ଏମିତି ଆମକୁ କଲେ। ତଥାପି ଛୁଟି ଦେଇଥିଲେ, ଆଖଡ଼ା ଛୁଟି। ମୁଁ ତାଙ୍କୁ ସେ ମନା କରିଥିଲି, ସାର୍ ମୁଁ ଯିବିନି। ତଥାପି ସେ କହିଲେ, ତୁ ଆସେ, ତୋର କିଛି ହେବନି, ତୁ ଆ। ମୁଁ ଗଲି। ଯାହା ତ କରୁଛନ୍ତି କରୁଛନ୍ତି, ଦେହ ପା ଖରାପ ହେଲାଠୁ ମେଡ଼ିସିନ କହିଲେ ଦେବାକୁ, କିନ୍ତୁ ମେଡ଼ିସିନ ଫେଡ଼ିସିନ ଟୋଟାଲ୍ ଦେଉନାହାନ୍ତି। କହିଲେ ମାଗିବା ଆଗରୁ ତୋତେ ପଇସା ମିଳିଯାଇଥିବ ଖର୍ଚ୍ଚ ପାଇଁକା। ଖର୍ଚ୍ଚ ପାଇଁକା ପଇସା ବି ଦେବେନି। ମୁଁ ଘରୁ ମାଗିକି, ପିଇସାଙ୍କ ଠାରୁ ମାଗିକି ନେଇ ଖର୍ଚ୍ଚ କରିଛି, ଏମିତି କରିଛି। ଭାରି କଷ୍ଟ ଲାଗିଲା। ମୁଁ ଲୁଚିକି ଯିବାକୁ ବାହାରିଥିଲି, ପଳେଇ ବି ଯାଇଥିଲି ବାହାରିକି। କିନ୍ତୁ ମୋତେ କହିଲେ ଫୋନ୍ କରିକି ଦେ, ତୁ 40,000 ଟଙ୍କା ଲୁଚେଇ ନେଇଯାଇଛୁ ବୋଲିକା, ଲୁଚେଇ ନେଇଯାଉଛୁ ବୋଲିକା କହିଲେ। କିନ୍ତୁ ମୁଁ ସେଠୁ ଅଧା ବାଟରୁ ଫେରିକି ଆସିଲି। ମିଛ ଅଭିଯୋଗ ନଦୁଛନ୍ତି ଯେହେତୁ, ଆଉ କ'ଣ କରିବି? ଘରକୁ ଆଉ ଗଲିନି, ଅଧା ବାଟରୁ ଫେରିକି ଆସିଲି। ସେଦିନ ବି ଯାତ୍ରା ପାର୍ଟିରେ ନାଚିଛି, ସବୁ କରିଛି। ତାପରେ ସକାଳକୁ ମୋତେ ମାଡ଼ ମାରିଛନ୍ତି, କୁହନ୍ତୁନି ସାର୍, ଫଟେଇ ଫାଟେଇ ଦେଇଛନ୍ତି ସବୁ କିଛି ସାର୍, ଫଟେଇ ଫାଟେଇ ଦେଇଛନ୍ତି ରଙ୍ଗ ଫଙ୍ଗ।